ହଠାତ୍ ଛାତିକୁ ଧରି ଚିତ୍କାର କଲେ। ଭୀଷଣ କଷ୍ଟ ହେଉଛି ବୋଲି କହିଲେ। ଚାରିଆଡ଼ ଅନ୍ଧାର ହୋଇଗଲା। କିଛି ବୁଝିପାରିଲେ ନାହିଁ କ'ଣ ହେଉଛି। ଅଚେତ ହୋଇ ତଳେ ପଡ଼ିଗଲେ। ଆଉ ଏମିତି କିଛି ହୋଇଛି ବଲିଉଡ ହିରୋ ଶ୍ରେୟସ ତଲପଡ଼େଙ୍କ ସହ, ଯିଏ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଖାନାରେ ଗୁରୁତର ରହିଛନ୍ତି ତଲପଡ଼େ। ହଁ ଆଜ୍ଞା, ଗୋଲମାଲ ଚଳଚ୍ଚିତ୍ରରେ ବେଶ୍ ପ୍ରଶଂସା ସାଉଁଟିଥିଲେ ତଲପଡ଼େ। ଅନେକ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ତେବେ ଫିଲ୍ମ ସୁଟିଂ ସମୟରେ ହୃଦଘାତ କାରଣରୁ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଖବର ମୁତାବିକ, ଗୁରୁବାର ସନ୍ଧ୍ୟାବେଳେ ଶ୍ରେୟସଙ୍କର ହୃଦଘାତ ହେବାରୁ ତାଙ୍କୁ ମୁମ୍ବାଇ ଅନ୍ତର୍ଗତ ଅନ୍ଧେରି ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତି 10ଟାରେ ତାଙ୍କର ଅପରେସନ କରାଯାଇ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଏଥିପାଇଁ କରାଯାଇଥିବା ଅସ୍ତ୍ରୋପଚାର ସଫଳ ହୋଇଛି ଓ ସେ ଭଲ ଅଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି। ଗୁରୁବାର ସନ୍ଧ୍ୟା ସମୟରେ welcome to the jungle ଚଳଚ୍ଚିତ୍ର ନିମନ୍ତେ ସୁଟିଂ ସାରିବା ପରେ ସେ ଅସ୍ୱସ୍ତି ଅନୁଭବ କରିଥିଲେ। ପରେ ପରେ ହୃଦଘାତ ଯୋଗୁଁ ତଳେ ପଡ଼ିଯିବାରୁ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ 47 ବର୍ଷୀୟ ତଲପଡ଼େ ହିନ୍ଦୀ ଚଳଚ୍ଚିତ୍ରରେ ବେଶ୍ ନାମ କମାଇଛନ୍ତି। ଓମ୍ ଶାନ୍ତି ଓମ୍, ଗୋଲମାଲ ରିଟର୍ଣ୍ଣସ ଏବଂ ହାଉସଫୁଲ୍ 2 ଆଦି କେତେଗୁଡ଼ିଏ ବକ୍ସ ଅଫିସ୍ ହିଟ୍ ଚଳଚ୍ଚିତ୍ରରେ ବି ସେ ଅଭିନୟ କରିଛନ୍ତି। ସେ ଅଭିନୟ କରିଥିବା ଅନ୍ୟ ଏକ ଉଚ୍ଚ ପ୍ରଶଂସିତ ଚଳଚ୍ଚିତ୍ର ହେଉଛି ଡୋର୍। ଏହାଛଡ଼ା ସେ welcome to ସଜ୍ଜନପୁରରେ ମଧ୍ୟ ଉଚ୍ଚକୋଟୀର ଅଭିନୟ କରିଥିଲେ। Bureau report, Odisha Bhaskar.